ଡୋକ୍ରା କ୍ରାଫ୍ଟ ଆଣ୍ଡ ସରା କ୍ରାଫ୍ଟର ଆମର ହେଉଛି, ଯେମିତିକି ଆମର
ଆମର ଜେଲରେ ଯେଉଁ ଇନମେଟ୍ସ ମାନେ ରହୁଛନ୍ତି, ସେମାନଙ୍କ ଦ୍ୱାରା ସବୁ ପ୍ରଡ଼କ୍ଟ ତିଆରି ହେଇଛି ଏସବୁ।
ମାଣ୍ଡିଆର ଖିଚୁଡ଼ି ବନାଉଛୁ, ମାଣ୍ଡିଆର ଉପମା ବନାଉଛୁ।
ଆମର ଗୋଟେ କଂକ୍ରିଟ ପ୍ରଡକ୍ଟର ୟୁନିଟ୍ ଗୋଟେ କରୁଛୁ ଆଜ୍ଞା, ଯେଉଁଟାକି ଜୟପୁରର
ଗୋଟେ ବଡ଼ିର ଆନାଲାଇଜ୍ ହୁଏ। ଆନାଲାଇଜ୍ ହେଇଗଲା ପରେ ବଡ଼ିରେ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି।
Embroidery double bedsheets, super king bedsheets, dress material
आएगा।
ये लॉन्ग लास्टिंग है?
ये फुल लॉन्ग लास्टिंग होता है सर। ये ट्रिपल लाइनिंग होता है, रबर शीट फैब्रिक के साथ होता है सर।
ଆସିବ।
ଆଚ୍ଛା, ଏଇଟା
ଏଇଟା ବ୍ଲାଉଜ ପିସ୍ଟା ଆସିବ ୟାର।
ଆଚ୍ଛା, ଏଇଟା ତମେ ଅନଲାଇନ୍ ବି ଦଉଛ କି?
करके बना दिया तो टोटली हैंडमेड, कोई मशीन से तैयारी नहीं होता।
ଟୋଟାଲି
ये जैसा कपड़ा का है।
ये निफ्ट के हमारे पंचकुला में जो स्टूडेंट पढ़ते हैं, वो कहते हैं, सर, आप ये आर्टिफिशियल गले में पहना जाता है, आप जूती पे अटैच कीजिए, इसकी मार्केटिंग वैल्यू बहुत है, ये कभी काला नहीं होगा, नेचुरल है।
ବନ୍ଦେ ଉତ୍କଳ ଜନନୀ। ଆସନ ଗ୍ରହଣ କରନ୍ତୁ।
Ma'am, good evening.
Good evening sir.
ଆପଣ ନାଁଟା?
ବଂଶ୍ରୀ ଜେନା।
ଏ ଷ୍ଟଲ୍ ବିଷୟରେ କହିବେ କ'ଣ?
ଆକ୍ଚୁଆଲି ଏଇଟା ଆଦିକଲା ପ୍ରୋଜେକ୍ଟର stall, Vedanta art and craft culture ଇନିସିଏଟିଭ୍ର। ଆମ ପ୍ରୋଜେକ୍ଟ ନାଁ ହେଉଛି ଆଦିକଲା, ଯେଉଁଠିକି ଆମର ଡୋକ୍ରା କ୍ରାଫ୍ଟ ଆଣ୍ଡ ସରା କ୍ରାଫ୍ଟର ଆମର ହେଉଛି। ଯେମିତିକି ଆମର ସରା ଆର୍ଟ କହିବାକୁ ଗଲେ ଟ୍ରାଇବାଲ୍ କମ୍ୟୁନିଟି, ଟ୍ରାଇବାଲ୍ ଝିଅମାନଙ୍କର ଏଇଟା କ୍ରାଫ୍ଟ କରୁଛନ୍ତି, ଯେଉଁଠିକି ଆମର 40ଟା ଉପରେ ଝିଅମାନେ ଅଛନ୍ତି ଯେଉଁମାନେ କି ସେଇଟା କାମ କରୁଛନ୍ତି। ଆଉ ଡୋକ୍ରା କ୍ରାଫ୍ଟ ବି ଆମର 30ଟା ଉପରେ ଆମର ଝିଅ ପୁଅମାନେ ଅଛନ୍ତି ଆଉ ଝିଅମାନେ ମିଶିକିନା କାମ କରୁଛନ୍ତି, ଯେଉଁଟାକି ଆମର ବ୍ରାସ୍ର କାମ ହୁଏ, ସ୍କଲ୍ପଚର୍ସ ଟାଇପ୍ର ବନା ହୁଏ, ସବୁ ଟ୍ରାଇବାଲ୍ର ସ୍କଲ୍ପଚର୍ ସବୁ ବନା ହୁଏ ତ।
କେତେ ଟାଇପ୍ ଅଫ୍ ଡିଫରେଣ୍ଟ ଟ୍ରାଇବ୍ସର ରିଲେଟେଡ୍ କ୍ରାଫ୍ଟ ଯାକ ଅଛି ଆପଣଙ୍କ ପାଖରେ?
ଆମର ଗୋଟେ ସରା ଟ୍ରାଇବ୍ ଗୋଟେ ଅଛି, ଯେଉଁଟାକି ସରା ଆର୍ଟ ବନା ହେଉଛି, ଆଉ ଗୋଟେ ଡୋକ୍ରା କ୍ରାଫ୍ଟ ଅଛି, ଯେଉଁଟା ବ୍ରାସ୍ର ଯେଉଁଟା କାମ ହେଉଛି।
ଆଚ୍ଛା, ଟିକେ ପ୍ରଡକ୍ଟ ଦେଖିବେ କ'ଣ କ'ଣ ଅଛି ଲାଇକ୍?
ଏଇଟା ଯେମିତିକି ଆମର ମିନି କ୍ୟାନଭାସେସ୍ ଅଛି।
ଓକେ।
ହଁ, ଓକେ, ଏଇଟା ଆମେ ଦେନ୍ ଫ୍ରିଜ୍ ମ୍ୟାଗ୍ନେଟ୍ସ।
ଓକେ, ଫ୍ରିଜ୍ ଉପରେ ଯୋଉ ପେଷ୍ଟ କରିବେ।
ହଁ।
ଆଚ୍ଛା।
ଆମର ବେସିକାଲି ଆମର ସରା ପେଣ୍ଟିଂର କାମ ହେଉଥିଲା, ତାକୁ ଆମେ ପ୍ରଡକ୍ଟ ଡାଇଭର୍ସିଫାଇଡ୍ କରିକିନା ଏତେ ସବୁ ରେଞ୍ଜେସ୍ରେ କରିଛୁ। ଆଉ ଏଇଟା ଆମର ବ୍ରାସ୍ର ଅଛି ଡୋକ୍ରା କ୍ରାଫ୍ଟ।
ଓକେ।
ଯେଉଁଟାକି ବ୍ରାସ୍ରେ ସବୁ କାମ ହେଉଛି, ପୁରା ଟୋଟାଲ୍ ହ୍ୟାଣ୍ଡମେଡ୍, ଯେତେ ବି ଡିଜାଇନ୍ସ ଅଛି ପୁରା ହ୍ୟାଣ୍ଡମେଡ୍ ହିଁ ହେଉଛି।
ଆଚ୍ଛା, ଏଇଟା ବନେଇବା ପାଇଁ କେତେ ଦିନ ଲାଗିବ ନର୍ମାଲି?
ସାର୍, ବନେଇବା ପାଇଁ ଆମେ ଯଦି କହିବା ତାକୁ 7 ଡେଜ୍ ଲାଗିଯିବ, ପୁରା ଗୋଟେ ବନେଇବା ପାଇଁ 7 ଡେଜ୍ ଲାଗିଯିବ।
ଆଉ ଯଦି କିଏ ନେବା ପାଇଁ ଚାହୁଁଛନ୍ତି କିଛି ଅନଲାଇନ୍ରେ କିଛି ନେଇପାରିବେ?
ଅନଲାଇନ୍ ନାହିଁ, ଆମର ଲାଞ୍ଜିଗଡ଼ରେ ଅଛି, ଆମର ପ୍ରୋଜେକ୍ଟ ଏରିଆ ଅଛି, ତ ସେଇଠି ଅଛି। ଆମେ ପ୍ଲାନିଂ କରୁଛୁ ଆଗକୁ ୱେବସାଇଟ୍ ପାଇଁ ବି, ତ ସେଇଠି।
ପ୍ରେଜେଣ୍ଟଲି ଅଫଲାଇନ୍ ଏକା ଚାଲିଛି?
ଅଫଲାଇନ୍ ହିଁ ଚାଲିଛି।
Thank you.
Thank you.
Madam, ନମସ୍କାର, ଆପଣ ନାଁଟା?
ମୋ ନାଁ ହେଉଛି ସୁନୀତି ଅଲମା।
ଏଠି କ'ଣ କ'ଣ କରୁଛନ୍ତି ଆପଣ?
ଆମେ ରାଜପୁର ପଞ୍ଚାୟତରୁ ଆସିଛୁ। ଆଉ ଏଇଠି ଆମେ ଆମର ମିଲେଟ୍ ଅଛି ସେଇଠି କ୍ଲଷ୍ଟର ପାଖରେ, ସେଇଠି ଆମ ମିଲେଟ୍ ଶକ୍ତି ପ୍ରୋସେସିଂ। ସେଇଠି ଆମେ ଖିଚୁଡ଼ି, ମାଣ୍ଡିଆର ଖିଚୁଡ଼ି ବନାଉଛୁ, ମାଣ୍ଡିଆର ଉପମା ବନାଉଛୁ, ମାଣ୍ଡିଆର ସୁଇଟ୍ ମିଲ୍ ବନାଉଛୁ, ମାଣ୍ଡିଆର ବିସ୍କୁଟ୍ ବନାଉଛୁ।
ଆଚ୍ଛା, ସବୁ ନିଜେ ବନାଉଛନ୍ତି?
ହଁ, ସେଇଠି ମେସିନ୍ ଅଛି, ବଡ଼ ବଡ଼ ମେସିନ୍ ଅଛି। ଏଇଟା ହେଉଛି ଉପମା।
ଉପମା?
ହଁ।
କେତେ ଏଇଟା?
ଏଇଟା 120 ଟଙ୍କା।
ଉପମା?
ହଁ।
ମାଣ୍ଡିଆ ଉପମା?
ମାଣ୍ଡିଆ ଉପମା।
ଆଉ ଏଇଟା?
ଏଇଟା ମାଣ୍ଡିଆ ଚୁନା।
ମାଣ୍ଡିଆ ଚୁନା।
ହଁ, ମାଣ୍ଡିଆ ଚୁନା।
ଆଉ?
ଏଇଟା ସୁଇଟ୍ ମିଲ୍, ମିଠା ମିଲ୍।
ସୁଇଟ୍ ମିଲ୍?
ହଁ।
ଏଇଟା ବିସ୍କୁଟ?
ହଁ, ବିସ୍କୁଟ।
ମାଣ୍ଡିଆ ବିସ୍କୁଟ।
ମାଣ୍ଡିଆ ବିସ୍କୁଟ।
ହଁ, ମିଲେଟ୍ ବିସ୍କୁଟ।
ହଁ। ତାପରେ ଏଇଟା ରୋଜ କେକ୍ ବନାଉଛି।
ହଁ, ଏଇଟା କ'ଣ କହିବେ?
Rose cake.
Rose cake.
ହଁ।
ହଁ sir, good evening.
Very good.
ନାଁଟା?
ଭାଗୀରଥି ସାସମଲ।
ଏଠି କ'ଣ ପ୍ରଡକ୍ଟ ସବୁ ଅଛି?
ଏଇଠି ଆମର ଜେଲରେ ଯେଉଁ ଇନମେଟ୍ସ ମାନେ ରହୁଛନ୍ତି, ସେମାନଙ୍କ ଦ୍ୱାରା ସବୁ ପ୍ରଡ଼କ୍ଟ ତିଆରି ହେଇଛି ଏଇସବୁ। ଏଇଠି ଆମର ସେ ପାପୋଛ ହଉ, ବେଡ଼ସିଟ୍ ହଉ, ଗାମୁଛା, ରୁମାଲ ଆଉ ଲୁଙ୍ଗି, ଡ୍ରେସ୍ କପଡ଼ା, ଆଉ ସେଇ ଲୁହାର ଏପଟେ ଯେଉଁ ଥୁଆ ହେଇଛି ପରିବା ଥୁଆ ହଉ କିମ୍ବା ଗଡ଼ରେଜ ହେରିକା ବି ସେ ଆଉଟଲେଟ୍ରେ ରହୁଛି। ଏଠିକି ତ ଆଣି ହେବନି କିଛି, ଯେତିକି ଆସିଛି ଆଉ।
ଏସବୁ ଜେଲ୍ର କଏଦୀ ମାନେ ବନାଉଛନ୍ତି?
ହଁ।
ତ କେଉଁ ଜେଲ୍ ମାନେ?
Circle jail, Koraput.
ଆଚ୍ଛା, କୋରାପୁଟର।
ଆଜ୍ଞା।
ଆଚ୍ଛା, ନର୍ମାଲି ସବୁ କେଉଁଠି ବିକ୍ରି ହୁଏ?
ଆମର ଜେଲ୍ର ଆଉଟଲେଟ୍ ଅଛି ଗେଟ୍ ବାହାରେ।
ହଁ। ଖାଲି ଜେଲ୍ର ଆଉଟଲେଟ୍ ଏକା ମିଳିବ ନା ବାହାରୁ ବି କେଉଁଠି ମିଳିବ ଏଇଟା?
ନାଇଁ, ଜେଲ୍ର ଆଉଟଲେଟ୍ରେ ମିଳୁଛି ଆଉ ଏଇଠି ଷ୍ଟଲ୍ ପଡ଼ିଛି।
ଆଜ୍ଞା ନମସ୍କାର, ଆପଣ ନାଁଟା?
ନମସ୍କାର, ମନୋହର ମହାପାତ୍ର ଆଜ୍ଞା।
ଆଚ୍ଛା, ଏଇଟା କେଉଁ ଷ୍ଟଲ୍ କରୁଛନ୍ତି?
ଏଇଟା ଆମର ଗୋଟେ କଂକ୍ରିଟ୍ ପ୍ରଡ଼କ୍ଟର ୟୁନିଟ୍ ଗୋଟେ କରୁଛୁ ଆଜ୍ଞା, ଯେଉଁଟାକି ମାନେ ଜୟପୁରର ଦ ଫାଷ୍ଟ ୟୁନିଟ୍ ଏଇଟା।
ଓକେ,
ଏଇଥିରେ ଆମେ ନିଜେ ହିଁ ସବୁ ତାର ମୋଲ୍ଡ ଫୋଲ୍ଡ ନିଜେ ତିଆରି କରିକି ନିଜେ ହିଁ ସବୁ ଯାକ କାମ କରୁ ପ୍ରାୟ।
ଆଚ୍ଛା
ତ ଏଇଟା ଯେହେତୁ ମାନେ ପବ୍ଲିକ୍ ଏଇ ବିଷୟରେ ଭଲରେ ଜାଣିନାହାନ୍ତି, ସେଥିପାଇଁ ଆମର ଯେଉଁ ବାଉଣ୍ଡ୍ରି ୱାଲ୍ ଗୁଡ଼ାକ ଆମେ ଯେଉଁ ତିଆରି କରୁଛୁ ଏବେ, ଏଇଟା ଉପରେ ଲୋକଙ୍କର ଭଲରେ ନଜର ନାହିଁ। ସେଥିପାଇଁ ବୋଲିକି ଆମେ ଚାହିଁଲୁ ଯେ ମାନେ ପରବରେ ଏଇଟାକୁ ଡିସପ୍ଲେ କଲେ ଲୋକେ ଏଇ ବିଷୟରେ କିଛି ଜାଣିପାରିବେ।
ଆଚ୍ଛା, ଟିକେ ଗୋଟେ ଦେଖେଇଦେବେ ନା ଏଇଟା ଅଛି ୱାଲ୍ ନେଇକି?
ଏଇଟା ହଁ, these are the boundary walls sir.
ଆଚ୍ଛା, ବାଉଣ୍ଡ୍ରି ୱାଲ୍ ନେଇକି।
ଏଇଟା ମାନେ ସବୁ କଂକ୍ରିଟ୍ରେ ଏକା ତିଆରି ହେଉଛି ଆଜ୍ଞା ଏଇଟା ଗୁଡ଼ାକ।
ଓକେ, ହଁ,
ତ ଏ ଭିତରେ ନମ୍ବର 1 କଂକ୍ରିଟ୍ ଥିବ, ମାନେ as per the government schedule ଏଇଟା ତିଆରି ହୁଏ। ପ୍ଲସ୍ ଏଥିରେ ଟାଟାର ଷ୍ଟିଲ୍ ରଡ଼୍ ଗୁଡ଼ାକ ଦେଇକି ଆମେ ତିଆରି କରୁ ଏଇଟାକୁ।
କ'ଣ କ'ଣ ସବୁ ବାଉଣ୍ଡ୍ରି ୱାଲ୍ କରୁଛନ୍ତି ଆଉ?
Boundary wall, concrete chair, dining table, ଝରକା, ଦୁଆରବନ୍ଧ, କବାଟ ସବୁ ଯିଏ ଗଭର୍ଣ୍ଣମେଣ୍ଟ, ହଁ, କଂକ୍ରିଟ୍ ଚେୟାର ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଯାହା ଅଛି ସେଗୁଡ଼ାକ ବି ଆମେ କରୁଛୁ ପ୍ରାୟ।
ଆଚ୍ଛା, ହଁ, ଗଭର୍ଣ୍ଣମେଣ୍ଟର ଯେଉଁ କଂକ୍ରିଟ୍ ଚେୟାର ଯାକ ଯେଉଁ ଆସେ। ହଁ, ଆଚ୍ଛା, ଏସବୁ କଂକ୍ରିଟ୍ ଚେୟାର ଯାକ ନାଇଁ କି?
ତାପରେ ଏସବୁ କଂକ୍ରିଟ୍ ଗୁଡ଼ାକ ଆଉ ଆର ସହିତ ଗଭର୍ଣ୍ଣମେଣ୍ଟର କିଛି ସାଇନ୍ ବୋର୍ଡ଼ ଗୁଡ଼ାକ ମଧ୍ୟରୁ ଆମେ ତିଆରି କରି ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ କରୁଛୁ ପ୍ରାୟ।
ଆଚ୍ଛା, ବହୁତ ବଢ଼ିଆ। ଆପଣ ନମ୍ବରଟା ଗୋଟେ ଥର କହିଦେବେ।
9437237101।
ଓକେ, ଯାହାକୁ ବି କନଷ୍ଟ୍ରକ୍ସନ୍ ୱାର୍କ ଯେ କରୁଛନ୍ତି, ବାଉଣ୍ଡ୍ରି ଦେବା ପାଇଁ ଚାହୁଁଛନ୍ତି ତାଙ୍କର ଏରିଆକୁ, ଡେଫିନେଟଲି ଆପଣଙ୍କୁ ଆପ୍ରୋଚ୍ କରିପାରିବେ।
ଆଜ୍ଞା ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମାନେ ଏମିତି ହେଲେ ଆମେ ମଧ୍ୟରୁ ଟିକେ ଉତ୍ସାହ ହେଇକି ଆମେ କାମ କରିବାକୁ ମଧ୍ୟରୁ ଆମେ ଠିକ୍ ମନେ କରିବୁ।
Thank you sir. Thank you sir.
Okay sir.
Hi sir, ଆପଣ ନାଁଟା?
Hello, ମୋ ନାଁ ରାଜୀବ ମଲ୍ଲିକ।
ସୋ ବେସିକଲି ଏଠି ଯେଉଁ ଷ୍ଟଲ୍ ହେଇଛି ୱେଲ୍ଥ ଆଣ୍ଡ ହେଲ୍ଥନେସ୍ ଉପରେ, ତ ସେ ବିଷୟରେ କହିବେ ଆପଣ ଷ୍ଟଲ୍ ବିଷୟରେ।
ଆକ୍ଚୁଆଲି ଆମର ପରବ ପାଇଁ ବହୁତ ସାରା ଲୋକମାନଙ୍କର ଅନହେଲ୍ଦି ସ୍ୱାସ୍ଥ୍ୟ ଦେଖିକି ଆମେ ଗୋଟେ ଏଠି ହେଲ୍ଥ ପାଇଁ ଗୋଟେ ଷ୍ଟଲ୍ ଲଗେଇଛୁ, ଯେଉଁଠିକି ଏଇଠି ଗୋଟେ ବଡ଼ିର ଆନାଲାଇଜ୍ ହୁଏ। ଆନାଲାଇଜ୍ ହେଇଗଲା ପରେ ବଡ଼ିରେ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଆମେ ତାଙ୍କୁ ପ୍ରପର୍ ୱେରେ ଗାଇଡ଼୍ କରୁଛୁ। ତା ସହିତ ଏଇଠି ଆମ ପାଖରେ ସଲ୍ୟୁସନ୍ ବହୁତ ସାରା ଅଛି, ଯେଉଁଟାକି ଆପଣଙ୍କର ଆମେ ୱେଟ୍ ଲସ୍ ଏଇଠି କରିପାରିବା, ୱେଟ୍ ଗେନ୍ କରିପାରିବା। ତା ସହିତ ଆପଣଙ୍କର ବାଲାନ୍ସ ଡାଏଟ୍ ଫୁଡ଼୍ ରହିଲା, ତା ସହିତ ଆପଣଙ୍କର ମେନି ମୋର୍ ହେଲ୍ଥ ଚ୍ୟାଲେଞ୍ଜ, ଯାହାର PCOD problem ରହିଲା ଆଣ୍ଡ ଯାହାର ବି ଆପଣଙ୍କର ଏନର୍ଜି ଆଣ୍ଡ ଫିଟନେସ୍ ପାଇଁ ଯିଏ ଚାହିଁବେ ସେମାନେ ବି ଆମ ପାଖରେ ଆସିକି ରେଜଲ୍ଟ ପାଇପାରିବେ। ଆଣ୍ଡ ତା ସହିତ ସେକ୍ସୁଆଲ୍ ହେଲ୍ଥ ରହିଲା ଆଣ୍ଡ ପ୍ରପରଲି ବଡ଼ିକୁ ନ୍ୟୁଟ୍ରିସନ୍ ଦ୍ୱାରା କେମିତି ଆମେ ଜଣେ ସୁସ୍ଥ ହେଇକି ରହିପାରିବା ତା ବାବଦରେ ଏଇଠି ଆମେ ଲୋକଙ୍କୁ ପ୍ରପର୍ ୱେରେ ଗାଇଡ଼ କରୁଛୁ।
ସୋ ବେସିକଲି ଅଫଲାଇନ୍ରେ କେଉଁଠି ଆସିପାରେ?
ଅଫଲାଇନ୍ରେ ଆମର ଏଇଠି ସେଣ୍ଟର ରହୁଛି, ଯେଉଁଟାକି କୋରାପୁଟ ବି ଅଛି, ଜୟପୁର ବି ଅଛି, ତା ସହିତ ଆପଣଙ୍କର ରାୟଗଡ଼ା ବି ଅଛି, ତା ସହିତ ମାଲକାନଗିରି ଅଛି, ତା ସହିତ ନବରଙ୍ଗପୁର ବି ଅଛି। ଅଲମୋଷ୍ଟ ଆମେ ପାଖାପାଖି 8-10ଟା ଡିଷ୍ଟ୍ରିକ୍ଟରେ ଡିଲ୍ କରୁଛୁ। ସୋ ଯେଉଁମାନେ ଅନହେଲ୍ଦି ପାଇଁ ପ୍ରୋବ୍ଲେମରେ ଅଛନ୍ତି ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ।
मैम, आपका नाम?
गोपा शाह, कोलकाता से।
आप कहाँ से आए हो?
मेरा घर सजाने का चीज़ ही मिल रहा है, सब फ्लावर का ही है, सब हैंडमेड।
अच्छा, हैंडमेड। थोड़ा दिखा दोगे, बता दोगे क्या क्या है? लाइक
जैसे ये कपड़ा का है, ये घास का बीज है, ये वुडन बोलते हैं ना, सोला वुड, पतला पतला कटिंग करके उसके बाद बनाते हैं।
ओके ओके, हाँ, ओके, ये पीस हिसाब से बेचते हो?
पीस हिसाब से है 30 रुपये, 30।
एक पीस 30 रुपये। ओके ओके
जैसा ये 20 रुपये। ये पाइन, ये पेड़ में ऐसा ही होता है, ठीक है।
ओके, हाँ,
ये हम लोग मतलब नीचे से थोड़ा कटिंग करके उसके बाद कलर करना पड़ता है, सब बनाना पड़ता है।
ओके,
जैसा ये तार पत्ता है
हाँ, ये कितना है पीस?
30, हाँ
30। ओके, और ये?
ये भी 30 का ही है, ये कलर अलग अलग है, 30 का ही है, ताल का पत्ते का है।
अच्छा,
ये वाला जैसा साइकस पत्ता, ये पहले सुखा के उसके बाद ये बना के कटिंग करके बना दिया।
हाँ, टोटली हैंडमेड।
तो टोटली हैंडमेड, कोई मशीन से तैयारी नहीं होता।
अच्छा,
ये जैसा कपड़ा का है, पहले ये कटिंग करके छोटा छोटा बनाते हैं, उसके बाद जाके ये सेटिंग करते हैं।
हाँ, अच्छा
खाली ये जो है, ये जो स्टैंड, ये हम लोग खरीद के लेके आते हैं।
अच्छा, ये स्टैंड खाली खरीद कर रहे हो।
हाँ, और जितना भी है सब हैंडमेड।
बहुत बढ़िया और बहुत अट्रैक्टिव है आपका प्रोडक्ट।
Thank you.
Sir, आपका नाम?
मेरा नाम फ़िरोज़ अहमद है सर।
आप कहाँ से आए हो?
सर मैं ये उत्तर प्रदेश से आया हूँ।
अच्छा, क्या क्या सब प्रोडक्ट कर रहे हो यहाँ पर?
सर ये जूट क्राफ्ट के प्रोडक्ट है, हैंडलूम बैग है और शॉपिंग बैग है, lunch bag, bottle bags, side bag और शॉपर आएगा।
अच्छा, ये सब आप खुद बनाते हो?
जी सर, हम खुद मैन्युफैक्चरिंग करते हैं, खुद से बनता है ये।
क्या मटेरियल यूज़ करते हो?
सर ये हैंडलूम का कॉटन फैब्रिक होता है, जूट फैब्रिक होता है और हैंडलूम दरी फैब्रिक होता है, हैंडमेड का क्रोएशिया फैब्रिक होता है और नेचुरल जूट होता है सर।
अच्छा, आप दिखा सकते हो आपका प्रोडक्ट क्या क्या है? ये क्या
हाँ सर, ये आप देख सकते हैं, ये जूट का बॉटल कवर आएगा सर।
बॉटल कवर है?
हाँ जी सर, ये बॉटल कवर होता है सर।
ओके,
ये लंच बैग होता है, साइज़ भाई अकॉर्डिंग साइज़ होता है। ये लंच बैग है, टिफ़िन और बॉटल दोनों आता है सर इसमें।
ओके।
ये साइज़ में खाली टिफ़िन आता है सर, इसमें टिफ़िन बॉटल और बड़ा साइज़ आएगा।
ये लॉन्ग लास्टिंग है?
ये फुल लॉन्ग लास्टिंग होता है सर। ये ट्रिपल लाइनिंग होता है, रबर शीट फैब्रिक के साथ होता है सर, ट्रिपल लाइनिंग में। एक वेस्ट बंगाल से होता है और एक उत्तर प्रदेश से जो बनता है उसका ये लास्टिंग ज़्यादा होता है। उसमें सिंगल जूट होता है, ये ट्रिपल लाइनिंग में होता है सर। और ये सब हैंड वर्किंग में आता है, एम्ब्रॉयडरी के साथ आता है। ये सारे वर्क हैंड से आए के सर। एम्ब्रॉयडरी वर्क होता है, फैब्रिक वो पहले हैंडलूम से फैब्रिक बनता है सर, उसके बाद एम्ब्रॉयडरी होता है, फिर भी बैग को तैयार किया जाता है। ये क्रोएशिया
ये पूरा हैंडमेड है?
हैंडमेड है सर। ये क्रोएशिया से बुनाई होता है, फिर ये कपड़ा तैयार करके बैग को सिलाई किया जाता है।
कितना प्राइस है इसका?
ये सर 350 का आता है।
और ये वाला कितना कितना है?
ये 100 रुपीज़ का आता है। बॉटल कवर 150 आएगा, 180 आएगा, 200 आएगा, 250 आएगा।
अच्छा, साइज़ के हिसाब।
साइज़ के अकॉर्डिंग आएगा सर।
ସାର୍ ନମସ୍କାର।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ ନାଁଟା?
ମୋ ନାଁ ହେଉଛି ଶେଖ ତକଦୀର ହୁସେନ।
ଆପଣ କେଉଁଠୁ ଆସୁଛନ୍ତି?
ସାର୍, ମୁଁ କଟକ କେଶରପୁରରୁ ଆସୁଛି।
କଟକରୁ?
ଆଜ୍ଞା।
ତ କ'ଣ କ'ଣ ସବୁ ଏଇଠି କରୁଛନ୍ତି ଆପଣ?
ଆମର ଏଇଟା ଗ୍ରୁପ୍ ଅଛି, ସେ ଗ୍ରୁପ୍ ସଂସ୍ଥା ଅଛି ଗୋଟେ। ସଂସ୍ଥାରେ ଝିଅମାନେ ସବୁ ଆମର ଏମ୍ବ୍ରଏଡ଼ରୀ ହାତ କାମ କରୁଛି। ସେସବୁ ନେଇକି ଆମେ ଏଇଠି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମର ସେଲ୍ ହେଉଛି, ଚାଲି।
ଆପଣ କ'ଣ କ'ଣ ସବୁ ଆଇଟମ୍ ଯାକ ଅଛି?
ସାର୍, ଆମର ଅଛି ଆପଣଙ୍କର embroidery double bedsheets, super king bedsheets, dress material, kurti piece, phulkari ଚୁନରି। ଆଚ୍ଛା, ତାପରେ ଆପଣଙ୍କର ଏଇ ତ ବାଟିକ୍ର ବ୍ଲାଉଜ୍ ପିସ୍ ଦେଖୁଛନ୍ତି। ଏଇଟା ବାଟିକ୍ର ସଲ୍ଟା ଗୋଟେ, କଟନ୍ ସଲ୍ଟା ଗୋଟେ।
ଆଚ୍ଛା, ଏସବୁ ହ୍ୟାଣ୍ଡମେଡ୍ କି?
ହଁ, ସବୁ ହ୍ୟାଣ୍ଡମେଡ୍ ସାର୍। ଏଇଟା ହ୍ୟାଣ୍ଡ ପ୍ରିଣ୍ଟ ହେଇଛି।
ଏଇଟା ହ୍ୟାଣ୍ଡ ପ୍ରିଣ୍ଟ କି? ଏଇଟା ପ୍ରପର ହ୍ୟାଣ୍ଡ ପ୍ରିଣ୍ଟ?
ଆଜ୍ଞା।
ଓହୋ, ଆପଣ ମେନ୍
ହେଇଛି। ଏଇଟା ହେଉଛି ମେସିନ୍ ଏମ୍ବ୍ରଏଡରୀ।
ଆଚ୍ଛା, ଏଇଟା ମେସିନ୍। ଓକେ।
ହଁ, ଏଇଟା ହେଉଛି ଆପଣ ହାତରେ ବୁଣା ହେଇଛି, ପୁରା ଫୁଲକାରୀ ଚୁନରି କହୁଛି ଏକ।
ହଁ ହଁ ହଁ
ବାବୁ, ଧରନ୍ତୁ ଟିକେ, ଏଇ ଦେଖନ୍ତୁ।
ହଁ, କ'ଣ କହିବେ ତାକୁ?
ଏଇଟା ହେଉଛି ଫୁଲକାରୀ ଚୁନରି, ମାନେ ଦୁପଟ୍ଟା।
ଦୁପଟ୍ଟା।
ହଁ, ଦୁପଟ୍ଟା ଯେଉଁଟା ଝିଅମାନେ ଡ୍ରେସ୍ ସାଙ୍ଗରେ ବ୍ୟବହାର କରେ, ସେଇ ଜିନିଷ ଏଇଟା।
ହଁ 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 ଓକେ, ବହୁତ ଭଲ ଅଛି। ଏଇଟା ପୁରା ହ୍ୟାଣ୍ଡରେ ବନେଇଛନ୍ତି?
ଏଇଟା ଆଜ୍ଞା, ଏଇଟା ପୁରା ପୁରା Hand embroidery sir.
ଏମିତି ସବୁ ଯେତିକି ଅଛି? Okay.
ଏସବୁ ଝିଅମାନେ ସଂସ୍ଥାରେ ବନାଉଛି।
କେତେ ପଡ଼ୁଛି ଏଇଟା?
ଏଇଟା ପଡ଼ୁଛି ଆମର 1200 ଟଙ୍କା ପଡ଼ୁଛି।
ହଁ ହଁ
ଡିସକାଉଣ୍ଟ ଦେଇକି 1000 ଦେଇଦେଉଛି।
ଆଚ୍ଛା, ଏମିତି ବହୁତ ସାରା ପ୍ରଡକ୍ଟ?
ହଁ, ବହୁତ ସାରା ପ୍ରଡ଼କ୍ଟ ଅଛି ସାର୍। ଏଇଟା ଶାଢ଼ୀ ଅଛି ଗୋଟେ ଏନ୍ତା। ଏମ୍ବ୍ରଏଡରୀ ଶାଢ଼ୀ।
ହଁ, ଏସବୁ ଶାଢ଼ୀ ଯାକ?
ଶାଢ଼ୀ ଅଛି ଏଇଟା। ଆଉ ଏଇଟା ଆପଣଙ୍କର ଚୁନରି ଗୋଟେ ସିଫନ୍ ଉପରେ ଅଛି, ଏଇଟା ଗୋଟେ ସିଲ୍କ ଉପରେ ଅଛି।
ହଁ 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 Okay okay
ଏଇଟା ଗୋଟେ ସିଫନ୍ ଉପରେ ଅଛି। palazzo pant, ହାତ କାମ ବାଲା, ସେଇ ସବୁ ପ୍ରଡ଼କ୍ଟ ଅଛି ସାର୍ ବହୁତ।
ହଁ ହଁ सर, आपका नाम?
राजकुमार हूँ मैं सर, पंजाब से।
अच्छा, पंजाब से उड़ीसा आए हैं। क्या क्या आप यहाँ पर सेल करते हो?
सर, मैं पंजाब में एक क्राफ्ट मैन हूँ, जूती बनाने वाला। और मैं अपनी आइटम, यूनिक आइटमें लेके आया हूँ यहाँ, क्राउड को बहुत पसंद आ रही है। और मैं निफ्ट इंस्टीट्यूट फैशन डिज़ाइनिंग का कॉलेज है, भुवनेश्वर में भी कॉलेज है, हमारे पंचकुला में भी है, दिल्ली में पहले सिखलाता था। 16 कॉलेज खुले और उनमें बच्चों को मैं सिखलाई भी देता हूँ। एक आइटम है पंजाब में, इसको फुलकारी का टेपर कहा जाता है इसका आइटम। और ये इतना कंफर्टेबल होता है, कस्टमर जो लेडीज़ कस्टमर होते हैं इसको बुजुर्ग से लेके युवा तक पहन सकते हैं। और ये पहनने के बाद में इसका पहना हुआ है ये नहीं पता लगता अभी जूती पहनी है क्या। इसके अंदर क्या होता है, ये सारा हैंडमेड होता है।
हाँ, ये टोटली हैंडमेड है।
और एक इसके अंदर आता है ये मीनर वर्क में, ये कांच के टुकड़े होते हैं, ये हाथ से स्टिच होते हैं।
हाँ हाँ
और हमारे पास कुछ जूतियाँ ऐसी होती है जो ब्राइडल लहंगा चुन्नी पे काम होता है, तो वो पीसेस हम लेके आए हैं अब कस्टमर के रिक्वायरमेंट से। अभी हमने बाली यात्रा कटक में लगाया था, वहाँ हमारे कस्टमर बहुत से लगे हुए हैं। तो वो कस्टमर बोले कि भैया आप कोरापुट जाओगे तो हमें ये ज़रूर पीसेस चाहिए।
ये ब्राइडल वेयर है?
ये ब्राइडल जूते होते हैं, जो लहंगा चुन्नी पे काम होता है ना, वो सारा हैंडमेड होता है, एक धागे में पिनोए हुए हैं। और बाकी आप मेरी सारी कलेक्शन देख सकते हैं। हील में हील में चाहिए हील में मिल जाएगा, बच्चे का भी मिल जाएगा।
बहुत सारा कलेक्शन।
जो आपके यहाँ उड़िया में लोग कहते हैं पिल्ला पिल्ला बिल्ली का जूता, तो वो भी है।
अच्छा।
वो पंजाबी में है। एक इसके अंदर ये जूती आई है नई अटैच है, ये लोग गले में पहनते हैं, आर्टिफिशियल ज्वेलरी है।
हाँ, ज्वेलरी।
हाँ, ये अब हमने इस पे जूते पे लगाया तो हमें बच्चों ने बताया था ये निफ्ट के हमारे पंचकुला में जो स्टूडेंट पढ़ते हैं वो कहते हैं सर आप ये आर्टिफिशियल गले में पहना जाता है, आप जूती पे अटैच कीजिए, इसकी मार्केटिंग वैल्यू बहुत है, ये कभी काला नहीं होगा, नेचुरल है।
आर्टिफिशियल ज्वेलरी जैसे आती है, ये गले में पहनते हैं, हमने जूते पे अटैच की। ऐसे ही हमने ये चप्पले में लाए हैं, तो चप्पले में भी ऐसे ही ज्वेलरी अटैच।
अच्छा, बहुत बढ़िया, बहुत यूनिक यूनिक आइटम्स है आपके पास।
जी सर।
तो मैं डेफिनेटली विश करता हूँ कि आपके पास बहुत अच्छा सेल होने के लिए।
Thank you sir.
Sir, ଆପଣ ନାଁଟା?
ଯୋଗେଶ୍ୱର ମେହେର।
କେଉଁଠୁ ଆସୁଛନ୍ତି?
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ଥାନା ସିଂପାଲି ଗ୍ରାମରୁ ଆସୁଛି।
ଆଚ୍ଛା, କ'ଣ ଷ୍ଟଲ୍ କରିଛନ୍ତି ଆପଣ ଏଠି?
ସମ୍ବଲପୁରୀ ଶାଢ଼ୀ।
ପୁରା ପିଓର ସମ୍ବଲପୁର?
ପିଓର ସମ୍ବଲପୁରୀ ଶାଢ଼ୀ, ସାର୍ଟ କପଡ଼ା, ଡ୍ରେସ୍ କପଡ଼ା, ଚୁନ୍ନି ସବୁଗୁଡ଼ାକ ଆସୁଛି।
ହଁ ହଁ ଆଚ୍ଛା, ସମ୍ବଲପୁର ଶାଢ଼ୀ ପ୍ରାଇସ୍ କେତେ ଥାଉଛି, କେମିତି ଥାଉଛି?
2000ନୁ ଧରିକିରି 10, 12, 15 ହଜାର ତକ ଆସିବ।
ହାଇଏଷ୍ଟ କେତେ ଥାଉଛି ନର୍ମାଲି?
10-12 ହଜାର ତକ ଆସିବ।
10-12 ହଜାର।
ପଶାପଲ୍ଲୀ ଶାଢ଼ୀଟା।
ଆଚ୍ଛା, ହଁ।
ବର୍ଡ଼ର ପଶାପଲ୍ଲୀ, ବଡ଼ି ପଶାପଲ୍ଲୀ।
ହଁ, ଏଇଟା ପୁରା ଡିଜାଇନ୍ କି?
ଡିଜାଇନଟା ଏଇଟା।
ଏଇଟା ପୁରା ହାତରେ ବନା ହେଇଥାଉଛି?
ହାତ ତିଆରି।
ହାତ ତିଆରି। କେତେ ପଡ଼ୁଛି ଏଇଟା?
ଇଏ 30% ଡିସକାଉଣ୍ଟ କାଟି ଆସୁଛି 12,600 ଟଙ୍କା।
ଆଚ୍ଛା, pure?
Pure Sambalpuri ଶାଢ଼ୀ।
ପିଓର ସମ୍ବଲପୁର ଶାଢ଼ୀ ନାଇଁ କି ଆପଣ ଏଇଟା?
ଏଇଟା ଆଞ୍ଚଲଟା ଏଇଟା ଆସିବ।
ଆଚ୍ଛା, ଏଇଟା।
ଏଇଟା ବ୍ଲାଉଜ ପିସ୍ଟା ଆସିବ ୟାର।
ଆଚ୍ଛା, ହଁ, ଏଇଟା ବ୍ଲାଉଜ ପିସ୍ ନାଇଁ? ହଁ, ଏଇଟା ତମେ ଅନଲାଇନ୍ ବି ଦଉଛ କି?
ନାଇଁ, ଅନଲାଇନ୍ ନାଇଁ ଆଜ୍ଞା।
ଖାଲି ମେଳା?
ଖାଲି ମ୍ୟାମ୍, ଅନଲାଇନ୍ରେ।
ଅନଲାଇନ୍ରେ ଶାଢ଼ୀ ପାଇବେନି, ଖାଲି ମେଳା ଏକା।
ମେଲା ଆଉ ପ୍ରଦର୍ଶନୀରେ ପାଇବେ।
ହଁ।
ଆଉ ଆମ ଏଇଟା ଆସିବ, ଆମ ବୈନିକାରେ ପାଇବେ, କୁଦାର୍ଥ ଆଚାର୍ଯ୍ୟରେ ପାଇବେ।
ସମ୍ବଲପୁର ଶାଢ଼ୀ କେତେ ପ୍ରକାର ଅଛି ନର୍ମାଲି?
ନର୍ମାଲି ସମ୍ବଲପୁରୀ ଶାଢ଼ୀ ପଶାପଲ୍ଲୀ ଗୋଟେ ଅଛି, ବାନ୍ଧ ଉପରେ ଅଛି।
ହଁ ହଁ
ପଶାପଲ୍ଲୀ ଉପରେ ଗୋଟେ ଆସିବ, ବାନ୍ଧ ଉପରେ ଆସିବ।
ହଁ, ଏଇଟା ପଶାପଲ୍ଲୀ ଶାଢ଼ୀ, ଏଇଟା ପଶାପଲ୍ଲୀ ଶାଢ଼ୀ।
ଏଇଟା ପଶାପଲ୍ଲୀ ଶାଢ଼ୀ, ଏଇଟା ବାନ୍ଧ ଶାଢ଼ୀ ଆସିବ।
ବାନ୍ଧ ଶାଢ଼ୀ ମାନେ?
ଏଇଟା ବାନ୍ଧ।
ଆଚ୍ଛା।
ସିଙ୍ଗିଲ ଇକତ।
ଆଚ୍ଛା, ସିଙ୍ଗଲ। ଆଚ୍ଛା, ଏଇଟା ପୁରା ସିଙ୍ଗଲ ଡିଜାଇନ୍ ନେଇକି?
ଇଏ ଆଞ୍ଚଲ ଆସିବ।
ହଁ।
ଏ ବଡିଟା ଆସିବ।
ଆଚ୍ଛା, ହଁ, ଏଇଟା କେତେ ପଡ଼ୁଛି?
ଇଏ ଡିସକାଉଣ୍ଟ କାଟିକି 9000 ଟଙ୍କା ଆସୁଛି।
9000 ଟଙ୍କା। ଶସ୍ତା ଶାଢ଼ୀ ଯାକ ବି ଅଛି କି ସମ୍ବଲପୁରର?
ହଁ, ଶସ୍ତା ଆସିବ।
ସେଟା ବି ପିଓର ଆଗା ଥିବ?
ହଁ, ପିଓର ସମ୍ବଲପୁରୀ।
ସେଟା ବି ପିଓର ସମ୍ବଲପୁରୀ। ଆଉ ଶାଢ଼ୀ କ'ଣ କ'ଣ ଅଛି?
ପାଟ ଶାଢ଼ୀ ବି ଅଛି।
ହଁ, ପାଟ ଶାଢ଼ୀ। ପାଟ ଶାଢ଼ୀ କେତେ ପଡ଼ୁଛି?
ପାଟ ଶାଢ଼ୀ ଅଛି, ମିକ୍ସରେ ଆସିବ 7000ରୁ ଉପରକୁ ଆସିବ। ଆଉ ଅରିଜିନାଲରେ ଆସିବ ସବୁ 18,000, 19,000, 20,000, 22,000 ଏମିତି ଆସିବ।
ଷ୍ଟଲ୍ ନମ୍ବର କେତେ?
24।
174। ତ ଡେଫିନେଟଲି ଆପଣଙ୍କୁ ଯଦି ସମ୍ବଲପୁରୀ ଶାଢ଼ୀ ନେବାର ଇଚ୍ଛା ଅଛି, ଦେଖିବାର ଅଛି, ଦେନ୍ ଡେଫିନେଟଲି ଷ୍ଟଲ୍ ନମ୍ବର 1 74 ଆସିବେ।
74।